ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଗୁଡ୍ ଲକ୍। ଆଜିର ଟପିକ୍ ଆମେ କଥା ହେବା manifestation. Manifestation tip of the month ଆଜି ଆମେ କଥା ହେବା। ସାଧାରଣତଃ ଆମେ ଜୀବନଶୈଳୀରେ ଆମେ ବହୁତ ପ୍ରକାର ସ୍ୱପ୍ନ ଦେଖୁ, କେମିତି ସେ ସ୍ୱପ୍ନକୁ ସାକାର କରିବୁ, କେମିତି ଆମର ସ୍ୱପ୍ନ ସତ୍ୟରେ ପରିଣତ ହେବ, ଆମେ କ'ଣ ଆଶା କରୁ ଜୀବନରେ ତାକୁ କେମିତି ରିଆଲିଟିରେ ନେଇକିନି ଆସିବା, ଏଇ ସବୁ ଜିନିଷ ମ୍ୟାନିଫେଷ୍ଟେସନରେ ଡିଲ୍ କରେ। ଟାରୋ ୱାର୍ଲଡ଼ରେ, ଆମ ସ୍ପିରିଚୁଆଲିଟିରେ, ଆମ ଟାରୋ ୱାର୍ଲଡ଼ରେ ମ୍ୟାନିଫେଷ୍ଟେସନ୍ ଯେଉଁ ୱାର୍ଡ଼ଟା ସେଇଟା ନୂଆ ନୁହଁ, କିନ୍ତୁ ବହୁତ ଲୋକ ୟା ବିଷୟରେ, ଏଇ ଟପିକ୍ ବିଷୟରେ ଅଜଣା ଅଛନ୍ତି। କିନ୍ତୁ ଆପଣ ଯଦି ସାଇନ୍ସରେ ଦେଖିବେ, ଆପଣ ଯଦି ସ୍ପିରିଚୁଆଲିଟିରେ ଦେଖିବେ, ବହୁତ ଥର ୟାର ବର୍ଣ୍ଣନା କରାଯାଇଛି। ଆପଣ ଯେତେବେଳେ ଜୀବନଶୈଳୀରେ କିଛିଟା ଭଗବାନଙ୍କୁ ମାଗନ୍ତି କି ଆପଣଙ୍କୁ ଭଗବାନ ଏଇଟା ଦେଇଦିଅନ୍ତୁ, ସେଇଟା ଦେଇଦିଅନ୍ତୁ, ଆପଣ ବହୁତ ଚିନ୍ତା କରନ୍ତି, ଅନୁଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି। ଯେତେବେଳେ ବେଳେବେଳେ କିଛି ଯେତେବେଳେ ନ ମିଳେ, ଆପଣଙ୍କୁ ନିରାଶ ହେବାକୁ ପଡ଼େ। ଆପଣ ଭାବନ୍ତି ବୋଧେ ଭାଗ୍ୟରେ ନାହିଁ। କଥାଟା ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ସତ କଥା। ଆପଣ ଭାବୁଥିବେ କି ମ୍ୟାନିଫେଷ୍ଟେସନଟା କ'ଣ ହେବ, ଆମେ ଏତେ ଭଗବାନଙ୍କୁ ଡାକୁ, ଆମେ ଏତେ ପ୍ରାର୍ଥନା କରୁ, ଯଦି ସେଥିରେ ନହେଲା ମ୍ୟାନିଫେଷ୍ଟେସନ କ'ଣ ହେବ? ସାଇନ୍ସରେ ପ୍ରୁଭ୍ଡ ଅଛି କି ମ୍ୟାନିଫେଷ୍ଟେସନ ସବୁଥିରେ କାମରେ ଆସେ। ସବୁ ଆଶା ଅଭିଳାଷା ଆପଣଙ୍କର ପୂର୍ଣ୍ଣ କରିବାର ଯୋଗ୍ୟତା ମ୍ୟାନିଫେଷ୍ଟେସନରେ ଅଛି। ଆମେ ଯେତେବେଳେ କିଛି ଜିନିଷ ଚାହୁଁ ମନରୁ, ଆମ ମସ୍ତିଷ୍କ ତାକୁ ରେକର୍ଡ଼ କରେ ସବୁବେଳେ ଆଉ ସେଇ ଜିନିଷକୁ ରିଆଲିଟିରେ ପରିଣତ କରାଏ। ଏଇଆ ହେଉଛି ମ୍ୟାନିଫେଷ୍ଟେସନର କାମ। ଆଜି ଆମେ ସେମିତି ଗୋଟେ ମ୍ୟାନିଫେଷ୍ଟେସନ କଥା ବାର୍ତ୍ତା କରିବା। ଆଉ ମ୍ୟାନିଫେଷ୍ଟେସନର ଭେରାଇଟି ଟପିକ୍ ଅଛି। ସୁଇଚ୍ ୱାର୍ଡ଼ ହେଇଗଲା, ସୁଇଚ୍ କୋଡ଼୍ ହେଇଗଲା, ଗ୍ରାଭୋଇ କୋଡ଼୍ସ କୁହନ୍ତି ହେଇଗଲା, ଆଉ ତା ଛଡ଼ା ବି ବହୁତ ବାଟ ଅଛି ଯେଉଁଥିରେ କି ଆମେ ଆମର ସ୍ୱପ୍ନକୁ ସାକାର କରିପାରିବା। ଯେମିତିକି ଆଜି ଆମେ ଗୋଟେ ଟପିକ୍ ବିଷୟରେ କଥା ହେବା, ଯାହାର ଆପଣ ବହୁତ ଭାବରେ ଚିନ୍ତା କରୁଥିବେ, ଆପଣଙ୍କ କ୍ୟାରିୟରରେ ଆପଣ ବହୁତ କିଛି କରୁଥିବେ, ସେ ପାଠପଢ଼ା ହେଉ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ନହେଲେ କ୍ୟାରିୟରରେ ଆପଣ ବହୁତ ପ୍ରଚେଷ୍ଟା ଚଲେଇଥିବେ ଆପଣଙ୍କ ଜୀବନରେ, କିନ୍ତୁ ତା'ର ଫଳ ଆପଣଙ୍କୁ ମିଳୁନଥିବ, କି ବସ୍ ସହିତ ଆପଣଙ୍କର ଭଲ ପଡ଼ୁନଥିବ, କି ବସ୍ଙ୍କ ସହିତ ମତାନ୍ତର ହେଉଥିବ, ଆପଣଙ୍କୁ ଗୋଟେ ପ୍ରମୋସନ୍ ଆସୁ ଆସୁ ରହିଯାଉଥିବ। ଆପଣ ଭାବୁଥିବେ କ'ଣ କରିଲେ ଆମର ଆମେ ଏଇ କ୍ୟାରିୟରରେ କି ଅନ୍ୟ ଫିଲ୍ଡରେ ଆମେ ଅଗ୍ରସର ହେବା। ତ ଏଥିପାଇଁ ଆମେ ଗୋଟେ ମ୍ୟାନିଫେଷ୍ଟେସନ୍ ମୁଁ ଆଜି ଆପଣଙ୍କୁ କହିବି, ଟିପ୍ ଦେବି, ଯାହାକୁ ଆମେ କହୁ ସୁଇଚ୍ ୱାର୍ଡ଼। ସୁଇଚ୍ ୱାର୍ଡ଼ ହେଉଛି କି ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ବାରମ୍ବାର ବାରମ୍ବାର ଚାଣ୍ଟ କଲେ, ମାନେ ଯେମିତି ଆପଣ ମନ୍ତ୍ର ଜପନ୍ତି, ବେଦିକରେ ଆପଣ ମନ୍ତ୍ର ଜପନ୍ତି କି ଓମ୍ ନମଃ ଶିବାୟ, ଯେମିତି ଆପଣ ଚାଣ୍ଟ କରନ୍ତି ଭଗବାନଙ୍କ ସାମ୍ନାରେ ବସିକିନି, ସେମିତି ଏଇଟା ଗୋଟେ ସୁଇଚ୍ ୱାର୍ଡ଼। ଆପଣ ଏଇଟାକୁ ୟୁଜ୍ କରିବେ, ଏଇଟା ୟୁଜ୍ କରିକି ବାରମ୍ବାର ଚାଣ୍ଟ କରିବେ। ଚାଣ୍ଟ କଲେ ଆପଣଙ୍କୁ ୟାର ରେଜଲ୍ଟ ନିଶ୍ଚିନ୍ତ ଭାବରେ ମିଳିବ। ଗୋଟେ କରିୟର ପାଇଁ ଆଜି ଆମେ ସେମିତି କଥାବାର୍ତ୍ତା କରିବା। ଗୋଟେ ସୁଇଚ୍ ୱାର୍ଡ଼ ଆପଣ ମନେ ରଖିବେ, କରିୟର ପାଇଁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କୁ ଗ୍ରୋଥ୍ ଦେବ, ଅପରଚ୍ୟୁନିଟିଜ୍ ଆଣିକିନି ଦେବ, ଆପଣଙ୍କ ବସ୍ଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ହେଇଯିବ। ଯେଉଁମାନଙ୍କର ପେ ପ୍ୟାକେଜ୍ ଅଟକିକି ଅଛି, ଯେଉଁମାନେ କିଛି ଭଲ କରିପାରୁନାହାନ୍ତି କରିୟରରେ, ସ୍ପେଶାଲି ତାଙ୍କ ପାଇଁ ଏଇ ସୁଇଚ୍ ୱାର୍ଡ଼ଟା ମନେ ରଖନ୍ତୁ। ନାଁ ହେଉଛି ମ୍ୟାଜିକ୍ ସନରାଇଜ୍। ମ୍ୟାଜିକ୍ ସନରାଇଜ୍ ଆପଣଙ୍କୁ ବାରମ୍ବାର ବାରମ୍ବାର ଚାଣ୍ଟ କରିବାର ଅଛି। ମ୍ୟାଜିକ୍ ସନରାଇଜ୍, ମ୍ୟାଜିକ୍ ସନରାଇଜ୍, ଏଇଟାକୁ ଆପଣ 51 ଟାଇମ୍ସ, 51 ଥର ଆପଣ ଆକୁ ଚାଣ୍ଟ କରିବେ ବାରମ୍ବାର, 108 ଦିନ ପାଇଁ ନହେଲେ 51 ଦିନ ପାଇଁ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ଏଇ ଦୁଇଟା ଆପଣ ମ୍ୟାଜିକ୍ ସନରାଇଜ୍ ଆପଣ ବାରମ୍ବାର ବାରମ୍ବାର ଚାଣ୍ଟ କରନ୍ତୁ। କେତେବେଳେ ବି ଚାଣ୍ଟ କରିପାରିବେ, ସକାଳ ସନ୍ଧ୍ୟା, କିଛି ତା'ର ଗୋଟେ ସ୍ପେସିଫିକ୍ ଟାଇମ୍ ନାହିଁ, ଆପଣ ଯେତେବେଳେ ବି ଚାଣ୍ଟ କରିପାରିବେ। ଆଉ ଯେଉଁମାନେ ଭୁଲି ଯାଆନ୍ତି, ଯେଉଁମାନଙ୍କ ପାଇଁ, ତାଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ଟିପ୍ ଆଜି ମୁଁ କହିବି। ଆପଣ କ'ଣ କରିବେ, ଆପଣଙ୍କ ବାଁ ପଟ ହାତରେ ଗୋଟେ ଗ୍ରୀନ୍ କଲର୍ର ପେନ୍ ନେବେ। ଗ୍ରୀନ୍ କଲର୍ର ପେନ୍ରେ ଆପଣ ବାଁ ପଟ ହାତରେ କୌଣସି ବି ଜାଗାରେ, ହାତରେ ହଉ, ପାପୁଲିରେ ହଉ, ନହେଲେ କୌଣସି ବି ଜାଗାରେ ଆପଣ ଲେଖିବେ ମ୍ୟାଜିକ୍ ସନରାଇଜ୍, ଗ୍ରୀନ୍ ପେନ୍ରେ ଲେଖିବେ। ଏଇଟା ଆପଣ ଗାଧେଇ ସାରିଲା ପରେ 51 ଡେଜ୍ ପାଇଁ ଆପଣ ଏଇଟା ଲେଖନ୍ତୁ ନିଜ ହାତରେ, ଆର୍ମରେ, ଫୋର୍ ଆର୍ମରେ ନହେଲେ ପାପୁଲିରେ। ଏଇଟା ନିହାତି ଲେଖନ୍ତୁ ଆପଣ 51 ଡେଜ୍ ପାଇଁ, ଆଉ ଦେଖନ୍ତୁ ତା ରେଜଲ୍ଟ। ମୁଁ ନିଶ୍ଚିନ୍ତ ଆପଣଙ୍କୁ କିଛି ନା କିଛି ତା'ର ରେଜଲ୍ଟ ଭଲ ମିଳିବ।
ମନେ ରଖିବେ କି ରେଜଲ୍ଟ ସେତେବେଳେ ମିଳିବ ଯେତେବେଳେ ଆପଣଙ୍କ ଆଶାଟା ରିଜନେବଲ୍ ହେଇଥିବ। ଯଦି ଆପଣ ରିଜନେବଲ୍ ଆଶା କରିନଥିବେ, ତାହେଲେ ଏ ଜିନିଷ କାମରେ ଆସିବନି। ବିଶ୍ୱାସ ସହିତ ଚାଣ୍ଟ କରନ୍ତୁ। ଯେଉଁ ବିଶ୍ୱାସ ଆପଣ ଭଗବାନଙ୍କ ଉପରେ ରଖିଛନ୍ତି, ସେ ବିଶ୍ୱାସ ଏ ସୁଇଚ୍ କୋଡ଼୍ ଉପରେ ରଖନ୍ତୁ ଆଉ ଚାଣ୍ଟ କରନ୍ତୁ, ବାରମ୍ବାର ବାରମ୍ବାର ଚାଣ୍ଟ କରନ୍ତୁ। ଦେଖିବେ ୟାର ରେଜଲ୍ଟ ବହୁତ ଶୀଘ୍ର ଆପଣଙ୍କୁ ମିଳିବ। ଆପଣଙ୍କ ବସ୍ ସହିତ ଯଦି ଯାହା ବି ଅସୁବିଧା ସୁବିଧା ଅଛି, ବହୁତ ଧୀରେ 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 କରିକି ସେ ଜିନିଷ ବି ଠିକ୍ ହେଇଯିବ। ଆଉ ପ୍ରମୋସନ୍, ପେ ପ୍ୟାକେଜ୍ରେ ବି ଇଏ ଆପଣଙ୍କୁ ସାହାଯ୍ୟ କରିବ। ଟୋଟାଲ୍ କରିୟର ଏନହାନ୍ସମେଣ୍ଟରେ ଆପଣଙ୍କୁ ଇଏ ଜିନିଷ ସାହାଯ୍ୟ କରିବ। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ଏଇ ସୁଇଚ୍ ୱାର୍ଡ଼ଟି ବହୁତ ଇଜି ଲାଗିଥିବ। ଏଇଟା ବହୁତ ଇଜି ବି, ଆପଣ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ ୟାର ମହତ୍ତ୍ୱଟା କେତେ ଆପଣଙ୍କୁ ମିଳିବ ଆଗକୁ ଯାଇକି, ଆପଣଙ୍କୁ କେତେ ମିଳିବ ଏଇଟା। କିନ୍ତୁ 51 ଟାଇମ୍ସ 51 ଡେଜ୍ ପର୍ଯ୍ୟନ୍ତ ହିଁ ଆପଣ ୟୁଜ୍ କରିପାରିବେ, ନହେଲେ 108 ଡେଜ୍ ମଝିରେ ଆପଣ ଆକୁ ଛାଡ଼ିବେନି। ନିଶ୍ଚିନ୍ତ ୟାର ଫଳ ଆପଣଙ୍କୁ ମିଳିବ। ତ ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଆମର ଏଇ ଏପିସୋଡ଼ଟି ଭଲ ଲାଗିଥିବ। ତାହେଲେ ଆଉ ଥରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର।